ବେଆଇନ କାର୍ଯ୍ୟ ଡାଲମିଆ କମ୍ପାନୀ ଚଳିବ ନା।
ଚଳିବ ନା, ଚଳିବ ନା।
ଆରେ, ଡାଲମିଆ କମ୍ପାନୀ ବେଆଇନ କାମ ଚଳିବ ନା। ଟ୍ରକ ମାଲିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟ୍ରକ ମାଲିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ବେଆଇନ କାର୍ଯ୍ୟ ଡାଲମିଆ କମ୍ପାନୀ ଚଳିବ ନା।
ଚଳିବ ନା, ଚଳିବ ନା।
ଆରେ, ଡାଲମିଆ କମ୍ପାନୀ ବେଆଇନ କାମ ଚଳିବ ନା।
କମ୍ପାନୀ ବିରୁଦ୍ଧରେ ଧାରଣାରେ ବସିଲେ ଟ୍ରକ୍ ମାଲିକ ସଂଘ। ବିଭିନ୍ନ ଦାବି ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱାଳୀ ମୌଜାରେ ଥିବା ଡାଲମିଆ ସିମେଣ୍ଟ କାରଖାନା ସମ୍ମୁଖରେ ଟ୍ରକ୍ ମାଲିକ ସଂଘର ଧାରଣା। ଏକ ମାସ ପୂର୍ବେ ମାଲିକ ସଂଘ ଧାରଣା ଦେଇଥିବା ବେଳେ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ସଂଘ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିବାରୁ ଆଜି ଟ୍ରକ୍ ମାଲିକ ସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡେଡିକେଟ୍ ଆଳରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଗାଡ଼ିକୁ ଅବିରତ ଭଡ଼ା ମିଳୁଥିବା ବେଳେ ସ୍ଥାନୀୟ ଗାଡ଼ି ମାଲିକଙ୍କ ଗାଡ଼ିକୁ 3 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏହାଛଡ଼ା ଛୋଟ ଗାଡ଼ିଗୁଡ଼ିକୁ ଅଣଦେଖା କରି 22 ଚକିଆ ଗାଡ଼ିକୁ ପ୍ରାଧାନ୍ୟ ଦେଉଛି, ଯାହାଫଳରେ 635 ଗାଡ଼ି ସମ୍ପୂର୍ଣ୍ଣ ଛିଡ଼ା ହୋଇଛି। ଏହା ଉପରେ ନିର୍ଭର କରୁଥିବା ପରିବାର ଏବେ ଦୁର୍ଦ୍ଦିନରେ ସମୟ ଅତିବାହିତ କରୁଛନ୍ତି। 15 ଦଫା ଦାବି ମଧ୍ୟରୁ ଏହି ପ୍ରମୁଖ ଦାବିଗୁଡ଼ିକ ପୂରଣ ନହେଲେ କମ୍ପାନୀ ମଧ୍ୟକୁ କୌଣସି ଗାଡ଼ି ଛଡ଼ା ନଯିବା ସହିତ ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ।
ମୋ ନାଁ ରୁଦ୍ରନାରାୟଣ ନନ୍ଦ। ଆମର ଏଇ ଛତିଆ ହେଉଛି ଭିଟାମାଟି। ଆମେ ଏଇଠି ବଢ଼ିଛୁ, ସବୁ କରିଛୁ। ଆମର ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଅଛି। ଯେହେତୁ ଡାଲମିଆ କମ୍ପାନୀର ମନମୋଟି ଶାସନ ସକାଶେ ଆମେମାନେ ଆଜି ଏଠି ବସିଛୁ। ଆଜି ରାସ୍ତାରେ ଆମେ ଏଠି ବସିଛୁ। କେତେ ଜଣ ଲୋକ ଅଛନ୍ତି ତାଙ୍କ ଭିତରେ, ଯେଉଁମାନେ ଟ୍ରାନ୍ସପୋର୍ଟରଙ୍କ ସହିତ ମିଶି ମାସି ଏଇଭଳିଆ ଜିନିଷ ହିଁ କରୁଛନ୍ତି। ଆପଣ ସାଧାରଣ ଜିନିଷ ଗୋଟେ ଦେଖନ୍ତୁ, ଯଦି ଆମ ଗାଡ଼ି ବର୍ତ୍ତମାନ ପାରାଦ୍ୱୀପକୁ ଯାଉଛି, ଲିଗାଲି କଥା କହିବାକୁ ଗଲେ ଆମମାନଙ୍କୁ ସେଠି ଏଣ୍ଟ୍ରି ନାହିଁ। ତାଳଚେର ଗଲେ ଏଣ୍ଟ୍ରି ନାହିଁ, ଆମ ଗାଡ଼ିମାନଙ୍କୁ ସେଠି ଏଣ୍ଟ୍ରି ନାହିଁ। ଆମେ ଯଦି ଏଠି ଅଛୁ, ସେମାନଙ୍କୁ ଆମେ କେମିତି ଏଠି ଏଣ୍ଟ୍ରି ଦେଇପାରିବୁ? ଯେଉଁଟା ଲିଗାଲି ପ୍ରୋସିଜିଓରରେ ସେମାନଙ୍କ ଆସୋସିଏସନ୍ ବହୁତ ଷ୍ଟ୍ରଙ୍ଗ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି। ଏଠି ଆମକୁ କୌଣସି ପ୍ରକାର ସପୋର୍ଟ ମିଳୁନାହିଁ। ତାଙ୍କର ଭିତରେ ରାଜଜୋଟକ ଚାଲିଛି। ତାଙ୍କର ହେଇଥାଇପାରେ ଇଣ୍ଟରନାଲ୍ ଫ୍ୟାକ୍ଟର, ସେଇଟା ତ ମୁଁ କହିପାରିବି ନାହିଁ ତା ବିଷୟରେ। କିନ୍ତୁ କହିବାକୁ ଗଲେ ସେମାନେ ଗଭର୍ଣ୍ଣମେଣ୍ଟର ଲ ହିସାବରେ ତ ଏ ଦେଶ ଚାଲିଛି, ଡେମୋକ୍ରେଟିକ୍ କଣ୍ଟ୍ରି, ଆପଣ ତ ଜାଣିଥିବେ ସବୁ ଜିନିଷ। ଯଦି ତାଙ୍କୁ ଗୋଟେ ପ୍ରକାର ଫେୟାର ଅଲଗା ଜାଗାରେ ଦିଆହେଉଛି, ଆମକୁ ଏଠି ଫେୟାର ବହୁତ କମ୍ ଦିଆହେଉଛି। ମାଲିକମାନେ କିସ୍ତି ଦେଇପାରୁନାହାନ୍ତି। ତାଙ୍କର ଘରୁ ସୁନା ବାଡ଼ି ବନ୍ଧା ପକାଇ ସାରିଲେଣି, ଜମି ବିକିକିନା ବି ଗାଡ଼ି ଖଣ୍ଡେ ଖଣ୍ଡେ କରିଛନ୍ତି। ଆଜିକା ଦିନରେ ସେମାନେ ଦେଇପାରୁନାହାନ୍ତି, ତାଙ୍କର କିସ୍ତି ବି ଦେଇପାରୁନାହାନ୍ତି। ଆପଣ ଦେଖନ୍ତୁ, ସକାଳୁ ଆମେ ଏଠୁ ବସିଛୁ, କୌଣସି ଲୋକ ତାଙ୍କର ପ୍ରତିନିଧି ଆମ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମ ସହିତ ଆଲୋଚନା କରିବାକୁ ବି କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି। ନା, ଅଧିକାରୀ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମନୋବୃତ୍ତି ଚାଲିଛି, ମନୋପଲି ଚାଲିଛି। ସେଥିପାଇଁ ଆମ ଯେଉଁ ପର୍ଯ୍ୟନ୍ତ ଆମର ଦାବ୍ୟ ଗୁଡ଼ାକ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ ହିଁ ବସିବୁ, ନିଶ୍ଚିତ ଧାରଣା ଦେବୁ। ସବୁ ମାଲିକମାନଙ୍କର ଜୀବିକା ପଳେଇ ଯାଇଛି, ସେଥିପାଇଁ ସବୁ ମାଲିକମାନେ ବି ଏକଜୁଟ ହେଇକିନା ଏଠି ବସିବେ।
ମୁଁ ହେଉଛି ଦିଲ୍ଲୀପ କୁମାର ପ୍ରହରାଜ, ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘର ସଭାପତି। ଆଜ୍ଞା, ଏ ଆନ୍ଦୋଳନଟା ଆଜି ଏ ଜାଗାରେ ପହଞ୍ଚିବାର ମୁଖ୍ୟ କାରଣ ହେଉଛି କମ୍ପାନୀ କର୍ତ୍ତୃପକ୍ଷ। 2011 ମସିହାରେ କଲେକ୍ଟରଙ୍କ ପାଖରେ ଗୋଟେ ଅର୍ଡ଼ର ହେଇଥିଲା ବା କଲେକ୍ଟର ପାଖରେ ଗୋଟେ ବୈଠକ ହେଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ସେତେବେଳେ ଥିଲେ ପାଣ୍ଡେ ସାର୍ ଆଉ ଏନ୍ କେ ମହାନ୍ତି, ଏସ୍ପି ଥିଲେ, ସବ୍ କଲେକ୍ଟର ମହୋଦୟ ଥିଲେ, ଆମମାନେ ଥିଲୁ। ସେଠି ଗୋଟେ ହେଇଥିଲା ଏଗ୍ରିମେଣ୍ଟ ଯେ କମ୍ପାନୀର ଯେତେବେଳେ ଆବଶ୍ୟକ ଗାଡ଼ି ଥିଲା, ସେତେବେଳେ ଏ ଏରିଆରେ ବହୁତ କମ୍ ଗାଡ଼ି ଗୁଡ଼ିକ ଥିଲା। ସେ ସେଥିପାଇଁ କିଛି ଡେଡିକେଟେଡ଼ ଗାଡ଼ି ନେଇଥିଲା। ସେଥିରେ ଅନୁବନ୍ଧିତ ଗାଡ଼ି 2013 ମସିହା ପର୍ଯ୍ୟନ୍ତ ଥିଲା। 11 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟରେ ଲେଖା ରହିଲା ଯେ ଏଇ ଗାଡ଼ି ଗୁଡ଼ିକର ଯେତେବେଳେ ଏଗ୍ରିମେଣ୍ଟ ସରିଯିବ, ଆଉ ନୂଆ କୌଣସି ଡେଡିକେଟେଡ଼ ଗାଡ଼ି ନେବ ନାହିଁ। କିନ୍ତୁ ଏଇ ଗତ ନଭେମ୍ବର ମାସରେ କମ୍ପାନୀ 80 ଗୋଟି ଗାଡ଼ି ନେଇଛି। 80 ଗୋଟିରୁ 6 ଚକିଆ 30ଟି, ବଡ଼ ଗାଡ଼ି ମାନେ 18ରୁ 22 ଚକିଆ ଗାଡ଼ି ଯେଉଁ ରାସ୍ତାରେ ଯିବା ସମ୍ଭବପର ନୁହେଁ, ସେଥିରେ 50ଟା ଗାଡ଼ି ନେଇଛି। ଆପଣ କମ୍ପାନୀର ଯେତିକି ମାଲ ଡେସ୍ପାଚ୍ ହେଉଛି, ଯଦି ଏତିକି ଗାଡ଼ି ନିଅନ୍ତି, ବର୍ତ୍ତମାନ କମ୍ପାନୀର ସେଲ୍ ଡିଗ୍ରୋଥ୍ ହେଇଛି। ଆଉ କମ୍ପାନୀର ଡେସ୍ପାଚ୍, କମ୍ପାନୀ ଯଦିଓ ବଡ଼ ପ୍ଲାଣ୍ଟ, 15,000 ଟନ୍ ଡେଲି ଡେସ୍ପାଚ୍ ହେଇପାରିବା କଥା, ମାର୍କେଟରେ ଅର୍ଡ଼ର ନାହିଁ। 3000ରୁ 4000 ଟନ୍ ଡେସ୍ପାଚ୍ ହେଉଛି। ସେଥିରେ ପୁଣି ବଲକର ବି ଅଛି, ଲୁଜ୍ ସିମେଣ୍ଟ ଯେଉଁଟା କହୁଛନ୍ତି, ଆଉ ପ୍ୟାକେଟ୍ ଗାଡ଼ି ଗୁଡ଼ିକ ଯେଉଁ ଆକାରରେ ସେ ଲୋଡ଼୍ ଦେଉଛନ୍ତି, ସେ ଗାଡ଼ି ଗୁଡ଼ିକ ଆସିଲେ, ଯେତେବେଳେ ଆସିଲେ ହେଉଛି। ଆମ ଗାଡ଼ି ଗୁଡ଼ିକ ଭିତରେ ଆଜି ଦିନରେ 9 ଦିନ ହେଲା ଠିଆ ହେଇଛି, ଆମକୁ ଲୋଡ଼୍ ମିଳୁନାହିଁ। ଅଥଚ କମ୍ପାନୀ ସେ ଗାଡ଼ି ଗୁଡ଼ିକ ଆସିବା ମାତ୍ରକେ ଥରେ ଅନଲୋଡ଼ କରି ପହରଦିନ ରାତିରେ ଲୋଡ଼୍ କରିଥିଲେ, ପୁଣି କାଲି ଆସି ଅନଲୋଡ଼ କରି ଲୋଡ଼୍ କରୁଛନ୍ତି। ତାହେଲେ ଆପଣ ଗୋଟେ କମ୍ପାନୀ କିଭଳି ଭାବେ ମନୋଭାବୀ କରୁଛି? ଆମେ ଯଦି ଆଞ୍ଚଳିକ ଲୋକ, ଆମମାନଙ୍କୁ ଯେଉଁ ଇନଡାଇରେକ୍ଟରେ ଏମ୍ପ୍ଲୟିଜ୍ ରଖିଛି, ଡାଇରେକ୍ଟ ଏମ୍ପ୍ଲୟିଜ୍ ନ ରଖି ଆମେ ଆମ ସହିତ ଆମର ଡ୍ରାଇଭର, ହେଲ୍ପର ଏ ଏରିଆରେ ଅତି କମ୍ରେ 600 ଲୋକ ନିୟୋଜିତ ଅଛନ୍ତି। ଆମେ ଆମ ଜୀବିକା ହରାଇବା ସହିତ ଆମ ଡ୍ରାଇଭର ଆଉ ହେଲ୍ପର ଭାଇମାନେ ମଧ୍ୟ ସେ ତାଙ୍କ ଜୀବିକା ହରାଉଛନ୍ତି। ତେଣୁ ଆମ ଜୀବିକା ପାଇଁ ଆଜି ଆମେ ଆନ୍ଦୋଳନକୁ ପାଥ ଭାବେ ଗ୍ରହଣ କରୁଛୁ।
ମୁଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରୁଡ଼ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରେ ଏଇ ପ୍ଲାଣ୍ଟଟି ଅବସ୍ଥିତ। ଆଜ୍ଞା, ଏହାର ମୁଖ୍ୟ କାରଣ ହେଉଛି ଆମର ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ପ୍ରକାର ଡାଲମିଆ ସିମେଣ୍ଟ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁପରି ଭାବରେ ମନମୁଖୀ କାର୍ଯ୍ୟକଳାପ ହେଉଛି, ତାଦ୍ୱାରା ସାଧାରଣ ଜନତାଙ୍କ ସହିତ ଯେଉଁ ଯୁବକମାନେ, ଯେଉଁ ଲୋକମାନେ ଏଇଠି ଜୀବିକା ଜୀବନ ଏଇଠି ଏଇ ପ୍ଲାଣ୍ଟ ଦ୍ୱାରା ସେମାନେ ପାଉଥିଲେ, ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏବଂ ବହୁ ନିର୍ଯାତନାର ଶିକାର ହେଉଛନ୍ତି ଏହାଦ୍ୱାରା। ଆଜ୍ଞା, ଆମେ ବହୁତ ଦିନରୁ ଦେଖୁଛୁ, ଯେତେବେଳେ ପ୍ଲାଣ୍ଟଟି ହେଇଥିଲା ସେ ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁପରି ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଥିଲେ କି ଲୋକମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ, ଏଇ ଟ୍ରାନ୍ସପୋର୍ଟ ତଥା ଏଇ ଗାଡ଼ି ଦ୍ୱାରା ବହୁତ ବେକାରୀ ଯୁବକମାନେ ଏଇଥିରେ କର୍ମନିଯୁକ୍ତି ପାଉଥିଲେ ଏବଂ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଷ୍ଟେଜରେ କମ୍ପାନୀ ତା'ର ମନମୁଖୀ କାର୍ଯ୍ୟ ପଦକ୍ଷେପ ନେଉଛି ଲୋକମାନଙ୍କ ଦ୍ୱାରା, ଯାହାଦ୍ୱାରା କିଛି ଟ୍ରକ୍ ମାଲିକ ତଥା କିଛି ଟ୍ରାନ୍ସପୋର୍ଟରମାନଙ୍କୁ ଡେଡିକେଟେଡ଼ ଟ୍ରାନ୍ସପୋର୍ଟର ହିସାବରେ ନେଇକି ବାକି ସମସ୍ତ ଟ୍ରାନ୍ସପୋର୍ଟରମାନଙ୍କୁ ତଥା ସମସ୍ତ ଗାଡ଼ି ମାଲିକ, ସମସ୍ତ କର୍ମରେ ସମ୍ପୃକ୍ତ ଥିବା ବ୍ୟକ୍ତି ତଥା ଯୁବକମାନଙ୍କୁ ବସେଇ ଦେଇଛି, ଯଦ୍ୱାରା କି ସେମାନେ ପରିବାର ଭାରି ଅସୁବିଧା ଭୋଗ କରୁଛନ୍ତି ଏବଂ ଯେଉଁ ଗାଡ଼ି ମାଲିକମାନେ ଗାଡ଼ି ଲଗେଇଥିଲେ, ସେ ଗାଡ଼ି ମଧ୍ୟ ଦୀର୍ଘ ଦିନରୁ ଠିଆ ହେଇଛି। ଆଜ୍ଞା, ନା, ଏପର୍ଯ୍ୟନ୍ତ ତ କେହି କରିନାହାନ୍ତି। ସକାଳୁ ଆମେ ବସିଲୁଣି ଏଇଠି, ଧାରଣାର ସହିତ ବସିଲୁଣି ସମସ୍ତେ। ଆମେ ଟ୍ରକ୍ ମାଲିକ ଅଛନ୍ତି, ସବୁ ଡ୍ରାଇଭର ମାନେ ଅଛନ୍ତି, ସବୁ ଆମର ସ୍ଥାନୀୟ ଜନସାଧାରଣ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି। ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଏଇ ଆମର ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଯେଉଁ ଦାବି ଗୁଡ଼ିକ ଅଛି, ସେଇ ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ ହେବା ଯାଏଁ ଆମେ ଅନବରତ ଏଇ ଷ୍ଟ୍ରାଇକ୍ରେ ଯୋଗଦାନ ଦେବୁ ଏବଂ ଏଇ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ଯଥାସମ୍ଭବ ଆମେ ପ୍ରଚେଷ୍ଟିତ ରହିବୁ। ଆଜ୍ଞା, ସ୍ଥାନୀୟ ପ୍ରଶାସନ କହିଲେ ଆମର ପୋଲିସ ଅଧିକାରୀମାନେ ଆସିଛନ୍ତି, ଆଉ ପୋଲିସ ଅଧିକାରୀଙ୍କୁ ଛାଡ଼ି ଦେଇକି ଆଉ କେହି ଆସିନାହାନ୍ତି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।